ପାର୍ବଣ ଋତୁ ଆସିବା ପରେ ସବୁଠି ଦେଖାଦେଇଛି ଚଳଚଞ୍ଚଳ। ବିଶେଷ କରି ଦଶହରା ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଧରାବତରଣ କରିବେ ଜଗତ ଜନନୀ ମା ଦୁର୍ଗା। ପବିତ୍ର ସୁନିଆ ଅବସରରେ କାମାକ୍ଷାନଗର ସହର ଜଗନ୍ନାଥ ବଜାର ପୂଜା କମିଟି ତରଫରୁ ଦୁର୍ଗା ଦେବୀଙ୍କ ପ୍ରତିମା ଲାଗି ମାଟି ଅନୁକୂଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏକ ଭବ୍ୟ ଶୋଭାଯାତ୍ରାରେ ସାହି ଓ ସହର ପରିକ୍ରମା କରି ସ୍ଥାନୀୟ ଆଳତୁମା ନିକଟରୁ ପାରମ୍ପରିକ ଭାବେ ପୂଜାର୍ଚ୍ଚନା କରାଯାଇ ମାଟି ଅନୁକୂଳ କରାଯାଇଥିଲା। ପୂଜକ ସତୀଶ ପ୍ରସାଦ ଆଚାର୍ଯ୍ୟ ପୂଜାକର୍ମ ସାରି ମାଟି ଅନୁକୂଳ କାମ ସାରିଥିଲେ। ପୂଜା କମିଟିର ସଭାପତି ଶୁଭେନ୍ଦ୍ର ଦାସ, ସମ୍ପାଦକ ସରୋଜକାନ୍ତ ବେହେରା, ଗଙ୍ଗାଧର ସେଠୀ, ବିପ୍ଳବ ପ୍ରଧାନ, ସଦାଶିବ ସେଠୀ, ରବିନାରାୟଣ ଓଝା, ବିଜୟ ଓଝା, ପ୍ରିୟବ୍ରତ ପଣ୍ଡା, ଅଦ୍ୱୈତ ବିଶ୍ୱାଳ, ପ୍ରଭାସ ପ୍ରୀତମ ସାହୁ, ପ୍ରଶାନ୍ତ କୁମାର ସାହୁ, ମଦନ ମୋହନ ସେଠୀ, ପ୍ରଦୀପ ସାହୁ, ମମତାଜ ଖାନ ପ୍ରମୁଖ ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।